ତ ଭାଇମାନେ, ସକାଳୁ ସକାଳ 6ଟାରୁ ମୁଁ ବାହାରିକି ଆଜି ପଳେଇ ଆସିଛି, ଜଲ୍ଦି ଜଲ୍ଦି ପଳେଇ ଆସିଛି, ବହୁତ ଜଲ୍ଦି। ତ ବର୍ତ୍ତମାନ ମୁଁ ରାଜମହଲ ଛକରେ ଅଛି। ତ ମାଷ୍ଟର କ୍ୟାଣ୍ଟିନ୍ ମୁଁ ଆସିଥିଲି। ତ ଆଜି ଏବେ ଟାଇମ୍ ହେଉଛି 8ଟା 20। ତ ପାଗ ଆଜି ପୁରା ଜବରଦସ୍ତ ପାଗ ଦେଇଛି। ଆଉ ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ କିଛି ହେଇନି, ଡ୍ୟୁଟିରେ ଅଛି, ନେକ୍ସଟ ବୁକିଂ ପାଇଁ ୱେଟ୍ କରିଛି। ଦେଖାଯାଉ କେତେବେଳେ ବାଜୁଛି, କ'ଣ ଜଣା ନାହିଁ। ଆଉ ତ ଆଜି ଯେମିତିକି ମୁଁ କ୍ୟାବ୍ ଅନ୍ କରିଛି, କ୍ୟାବ୍ ଫାଷ୍ଟ ବୁକିଂ ମୁଁ ଆସିସାରିଛି ମାଷ୍ଟର କ୍ୟାଣ୍ଟିନ୍, ସେକେଣ୍ଡ ବୁକିଂ ପାଇଁ ଅପେକ୍ଷା, ଦେଖାଯାଉ କେତେବେଳେ ବାଜୁଛି। ତ ବର୍ତ୍ତମାନ ମୁଁ ଅଛି ରାଜମହଲ ଛକରେ। ଆଉ ରାଜମହଲ ଛକରେ ଅଛି, ମୋ ସାଇଡ଼୍ରେ ଗୋଟେ ବଢ଼ିଆ ଟି ଷ୍ଟଲ୍। ଆଉ ଟିକେ ଚା ମାଡ଼ ହଉ, ପାଗଟା ଯେମିତି ଦେଇଛି, ଚା ତ ନିହାତି ଦରକାର। ତ ଚାଲନ୍ତୁ ଯିବା ସେ ଟି ଷ୍ଟଲ୍କୁ, ଆଉ ଚା ଟିକେ ମାଡ଼ ହେଇଯିବ ଆଜି। ଆଉ ତ କିଛି ପାଗ ଏମିତି ଦେଖନ୍ତୁ, ଜବରଦସ୍ତ ପାଗ ପୁରା ଆଜି, କୋହଲା କୋହଲା ପାଗ ସହିତ ପୁରା ପବନ, ଥଣ୍ଡା ଥଣ୍ଡା ପବନ। ଭାଇ, ଟିକେ ଚା ଦିଅ। ମୁଁ ବର୍ତ୍ତମାନ ଏବେ ଅଛି ରାଜମହଲ ସ୍କୋୟାରରେ। ତ ଆପଣ କ୍ୟାପିଟାଲରେ ବୁଲିଥିବେ ଅନେକ ଚା ଦୋକାନ, ଆଉ ଚା ଦୋକାନ ଭିତରୁ ମାନେ ନିଟ୍ ଆଣ୍ଡ କ୍ଲିନ୍ ଚା ଦୋକାନ ପାଇବାଟା ବହୁତ କଷ୍ଟ। ତ ମୁଁ ବର୍ତ୍ତମାନ ଅଛି ରାଜମହଲ ସ୍କୋୟାରରେ, ରାଜମହଲର ରାମ ଓମଫେଡ଼ ଷ୍ଟଲ୍। ଭାଇ, ରାମ ଓମଫେଡ଼ ଷ୍ଟଲ୍ ନା? ରାମ ଓମଫେଡ଼ ଷ୍ଟଲ୍, ଯାହାକି ଭାଇଙ୍କ ପାଖରେ ମୁଁ ରେଗୁଲାର ଚା ପିଏ କେତେବେଳେ କେମିତି। ତ ତାଙ୍କର ଚା, ସୁନ୍ଦର ଚା ସହିତ ଅଲ୍ ଭେରାଇଟିର ଜିନିଷ ରଖୁଛନ୍ତି, ପୁରା ବଢ଼ିଆ ଚା। ଆଉ ଆପଣ ଯଦି ରାଜମହଲରୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ଠିକ୍ ପଡ଼ିବ। ରାଜମହଲ ଛକରୁ 100 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆସିବ। ଦୋକାନ ଉପରେ ଠିକ୍ ଲେଖା ହେଇଛି ରାମ ଓମଫେଡ଼ ଷ୍ଟଲ୍, ଯାହାକି ଲାଲଚାନ୍ଦର ଗୋଟେ ହୋର୍ଡ଼ିଂ ଲଗା ହେଇଛି। ତ ଭାଇଙ୍କ ପାଖକୁ ଆସନ୍ତୁ, ସ୍ୱାଦିଷ୍ଟ ଚା ସହିତ ଅଲ୍ ଭେରାଇଟିର ଜିନିଷ ପାଇପାରିବେ। ଆଉ ଭାଇଙ୍କର ସକାଳ 5ଟାରୁ ଦୋକାନ ଖୋଲିଯାଏ, ରାତି 11ଟା ପର୍ଯ୍ୟନ୍ତ। ବଢ଼ିଆ ଚା, ଗୋଟେ ଥର ଆସନ୍ତୁ ଭାଇଙ୍କ ପାଖରେ ଚା ଟେଷ୍ଟ କରନ୍ତୁ। ଆଜି ସକାଳର ଯେଉଁ ପାଗ ଦେଇଛି, ଆଉ ଚା ତ ନିହାତି ଦରକାର। ତ ଚା ସହିତ କିଛି ସ୍ନାକ୍ସ ବି ଭାଇଙ୍କ ପାଖରେ ମିଳିଯିବ। ତ ଆସନ୍ତୁ, ନିହାତି ଭିଜିଟ୍ କରିକି ଭାଇଙ୍କ ପାଖକୁ ଯାଆନ୍ତୁ, ବଢ଼ିଆ ଲାଗିବ। ତ ଭାଇ ଯେମିତି ଆମର ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟି ଖୋଜୁଛନ୍ତି। ତ ଯେମିତିକି ମୋ ଗାଡ଼ି ଆଜି ପୁରା ଝଡ଼ା ପୋଛା ହେଇକି ଥିଲା, କାଲି ମୁଁ ଧୁଆଧୁଇ କରିଦେଇଥିଲି, ବାକି ଝଡ଼ାଝଡ଼ି ହେଇକି ଥିଲା, ବାସ୍ ପଳେଇ ଆସିଲି। ଆଜି ପୂଜାପୂଜି ଗାଡ଼ି କିଛି ହେଇନି। ଆଉ ଦେଖିପାରୁଥିବେ ଗାଡ଼ି କ୍ଲିନ୍ ଅଛି ପୁରା, ପଛପଟ ପୁରା ରେଡ଼ି, ଆଗ ବି ରେଡ଼ି। ଟିକେ ପାଣି ନେଇ ନେବା। ପାଣି ମୁଁ ଆଣିନଥିଲି, ପାଣି ନେଇ ନେବା। ତ ଭାଇମାନେ, ଏଇଟା ହେଉଛି ଶିବାନନ୍ଦ ସାଂସ୍କୃତିକ କେନ୍ଦ୍ର। ଏକ୍ଜାକ୍ଟ ଏଇଟା ଲେନ୍ ନମ୍ବର 6, ଅଶୋକ ନଗର ପାଖାପାଖି ପଡ଼େ। ଆଉ ଏଇଟା ମାର୍କେଟ ବିଲ୍ଡିଂ ଯିବା ରାସ୍ତାରେ ଏଇଟା ପଡ଼େ। ଏଇଟା ବହୁତ ବଢ଼ିଆ ସଂସ୍ଥା ଏଇଟା ଗୋଟେ କରିଛନ୍ତି, ୟୁନିଟ୍ 2, ଯାହାକି ପାଣି ବହୁତ ଲୋକ ଏଇଠି ପାଣି ନେଉଛନ୍ତି। ମାନେ ଶୋଷ କରୁଥିବା ରାସ୍ତାରେ ଲୋକଙ୍କୁ, ଯାହାକୁ ଶୋଷ ଲାଗୁଛି ତ ଏଇଠୁ ପାଣି ନେଇକି ଯାଆନ୍ତି ସମସ୍ତେ। ସବୁ ପ୍ରାୟ କରି ଦୋକାନ ବାଲା, ଗାଡ଼ି ବାଲା ବହୁତ ନିଅନ୍ତି ଏଇଠୁ। ବହୁତ ବଢ଼ିଆ ଜିନିଷ କରିଛନ୍ତି। ଖରାଦିନେ ତ ପାଣି ନିହାତି ଦରକାର। ଖରାଦିନ କ'ଣ, ବର୍ଷା ଦିନ, ଯେକୌଣସି ସମୟରେ ପାଣି ତ ଆମର ନିହାତି ଦରକାର। ତ ପାଣି ନେବା ପାଇଁ ଏଇଠୁ ବଢ଼ିଆ ସୁବିଧା ହେଇଛି। ତ ଭାଇମାନେ, ଯେମିତିକି 6ଟା 18ରେ ମୋତେ ଫାଷ୍ଟ ବୁକିଂ ଆସିଥିଲା, ତ ଏବେ ବର୍ତ୍ତମାନ 9ଟା 20 ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ସେକେଣ୍ଡ ବୁକିଂ ମିଳିନି। ଆଜି ପୁରା ବୁକିଂ ଡାଉନ୍ ଅଛି। ହୁଏତ କହିପାରିବିନି କିଛି, ଗାଡ଼ି ତ ବହୁତ ବଢ଼ିଗଲାଣି, ବୁକିଂ ଡାଉନ୍ ଅଛି। ଦେଖୁଛନ୍ତି, ଫାଷ୍ଟ ବୁକିଂ 6ଟା 18, ଏବେ ବି ସୁଦ୍ଧା ମୋତେ ବୁକିଂ ଆସିନି ସେକେଣ୍ଡ ବୁକିଂ। ତ ବସି ବସି ପୁରା ବୋର୍, ଦେଖାଯାଉ କେତେବେଳେ ବୁକିଂ ଆସୁଛି। ଆଉ ବହୁତ ସମୟ ପରେ ମୋତେ ବୁକିଂ ଗୋଟେ ମିଳିଛି। ବର୍ତ୍ତମାନ 10ଟା ବାଜିଗଲାଣି, 10ଟା ବାଜିବାକୁ 2 ମିନିଟ୍ ବାକି ଅଛି। ସେକେଣ୍ଡ ବୁକିଂ ମୋତେ ମିଳିଛି ଚନ୍ଦ୍ରଶେଖରପୁର। ଯିବା ଏବେ ବୁକିଂଟି କମ୍ପ୍ଲିଟ୍ କରିବା, ତାପରେ ଦେଖିବା।
ମୋତେ ଡ୍ରପ୍ କରିବାର ଅଛି ରାଇଟ୍ରେ ଭିଜନ୍ କେୟାର। ତ ଫାଇନାଲି ଡ୍ରପ୍ ହେଇଗଲେ। ଆଉ ଏଇଟା ହେଉଛି ଭିଜନ୍ କେୟାର, ଯାହାକି ଶୈଳଶ୍ରୀ ବିହାର ଆଉ ଟ୍ରାଇଡେଣ୍ଟ କଲେଜର ବ୍ୟାକ୍ ସାଇଡ଼୍। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି ରେଳ ଡବା ମରାମତି କାରଖାନା, ମାନେ ଯାହା ଆମ ଭାରତର ରେଳ ଡବା, ରେଲୱେ ରେଳ ଡବା ମରାମତି କାରଖାନା କେଉଁଠି ଥାଏ, ତାହା ହେଉଛି ମଞ୍ଚେଶ୍ୱର ଏରିଆ, ମାନେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରର ମଞ୍ଚେଶ୍ୱର ଏରିଆରେ ରେଳ ଡବା ମରାମତି କାରଖାନା। ତ ବର୍ତ୍ତମାନ ମୁଁ ସେଇ ଗେଟ୍ ପାଖରେ ଅଛି, ଆପଣମାନଙ୍କୁ ଟିକେ ଦେଖେଇବି ସେଇ ଜାଗା, ରେଳ ଡବା ମରାମତି କାରଖାନା। ରେଳ ଡବା କେଉଁଠି ତିଆରି ହୁଏ, ଯେଉଁ ଟ୍ରେନରେ ଆମେ ବସିକି ଯାଉଛେ, ରେଳ ଡବା, ତାର ଡବା ସବୁ କେଉଁଠି ମରାମତି ହୁଏ। ତ ବର୍ତ୍ତମାନ ମୁଁ ସେଇଠି ଅଛି। ତ ଭିତରକୁ ତ ଏଲାଉ ନାହିଁ, ଛାଡ଼ିବେନି। ତ ବାହାରୁ ମୁଁ ଆପଣଙ୍କୁ ଟିକେ ଦେଖେଇବି ତାର ଦୃଶ୍ୟ। ତ ଦେଖନ୍ତୁ, ଏଇଟା ହେଉଛି East Coast Railway Mancheswar workshop, carriage repair workshop Mancheswar. ଏଇଠି ଗୋଟେ ATM ଅଛି। ଆଉ ଏଇଠି office of the chief workshop manager Mancheswar, CWM office ଏଇଟା, ରେଲୱେ, ଇଷ୍ଟ କୋଷ୍ଟ ରେଲୱେ। ଯାହାକି ଦେଖିପାରୁଥିବେ, ଖରା ବି ଟିକେ ଟିକେ ହେଇଗଲାଣି। ତ ଭାଇମାନେ, ବର୍ତ୍ତମାନ ସମୟ ହେଇଗଲାଣି ବହୁତ ଆଉ ଖରା ବି ଟିକେ ଟିକେ ହେଇସାରିଲାଣି। ଆଉ ବର୍ତ୍ତମାନ ମୁଁ, ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ଚନ୍ଦ୍ରଶେଖରପୁରରେ ଥିଲି। ଚନ୍ଦ୍ରଶେଖରପୁରରୁ ଏବେ ମଞ୍ଚେଶ୍ୱର ଆସିଯାଇଛି, ମାନେ ମୋ ଘର ପାଖାପାଖି। ତ ବର୍ତ୍ତମାନ ମୁଁ ଅଛି ମଞ୍ଚେଶ୍ୱର ୱାର୍କସପ୍, ଯାହାକି ଇଷ୍ଟ କୋଷ୍ଟ ରେଲୱେ, ପୂର୍ବ ଭାରତୀୟ ରେଳପଥ, ଯାହାକି ରେଳ ଡବା ମରାମତି କାରଖାନା ପାଖରେ। ତ ବର୍ତ୍ତମାନ ମୁଁ ଏଇଠି ଡ୍ରପ୍ କରିଦେଇଛି କଷ୍ଟମରକୁ। ବର୍ତ୍ତମାନ ସମୟ ହେଇଗଲାଣି ଲଞ୍ଚର। ଏବେ ଲଞ୍ଚଟା ଘର ପାଖରେ, ଭାବୁଛି ଘର ପାଖରେ ଅଛି, ଘରେ ହିଁ କରିଦେବି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଭିଡ଼ିଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ।